କେମିତି ବାହା ହେଇଥିଲେ କହିଲେ? ଆପଣଙ୍କ ବାହାଘର ଷ୍ଟୋରି ବହୁତ କୁଆଡୁ ବଢିଆ ହେଇଛି, ତ ଆମେ ଜାଣିବାକୁ ଚାହିଁବୁ କେମିତି ବାହା ହେଇଥିଲେ।
କମ୍ ବୟସରେ ବାହା ହେଇଛି, ଯେହେତୁ ମା ବାପା ନାହିଁ ନା, ମା ବାପା ନାହାନ୍ତି। ମୋର ଛୋଟ ଭାଇ ଛୁଆଟା ଗୋଟେ ଅଛି, ଭଉଣୀ ଛୁଆଟା ଗୋଟେ ଅଛି। ମୁଁ ଯଦି କାମ କରିବା ପାଇଁ ଯିବି ତ ମିସ୍ତ୍ରୀ କାମର ଆମର ସକାଳୁ 7-8ଟା ଭିତରେ ବାହାରି ଯାଉ, ସନ୍ଧ୍ୟା 7-8ଟା ହେଇଯାଏ। ତ ଆସିକି ତ ରୋଷେଇ କରିକି ସେମାନଙ୍କୁ ଦେଇ ନ ପାରିବି ନା, ସେଇଥିପାଇଁ ଝିଅ ଗୋଟେ ଯେହେତୁ ମିଳିଗଲା, ସେ କହିଲା।
କେମିତି ମିଳିଲେ ଆମେ ସେଇଟା ଜାଣିବାକୁ ଚାହୁଁଛୁ, ଆମେ ପଛରେ ବି ଜାଣିଛୁ।
ଆମର ଆଦିବାସୀରେ ଗୋଟେ ପର୍ବ ଅଛି ଯୋଉ ମାଗେ ପର୍ବ କୁହନ୍ତି। ମାଗେ ପର୍ବରେ ଆମର ସଙ୍ଗାତ ମାନେ ଆସିଥିଲେ ଆଉ ସେମାନେ ମୋତେ ପସନ୍ଦ କରିଥିଲେ। ତାପରେ ମୁଁ ବି ଟିକେ ସଙ୍ଗାତ ହିସାବରେ ଲାଇନ୍ ମାରୁଥିଲି ଆଉ ଲାଇନ୍ ମାରୁଥିଲି। ସେମାନେ ବହୁତ ମୋ ପାଖରେ ରହିବା ପାଇଁ ସେମାନେ ବହୁତ ଇଚ୍ଛା ଥିଲେ ତାଙ୍କର। ମୋର ଟିକେ ଟିକେ ଲାଇନ୍ ମାରୁଥିଲି ଆଉ ସଙ୍ଗାତ ହିସାବରେ। ତାଙ୍କର ଦିଦି ଗୋଟେ ଆମ ଗାଁରେ ବାହା ହେଇଥିଲା, ସେଇଠୁ ସେମାନେ ମାଗେ ପର୍ବରେ କୁଣିଆ ଆସିଥିଲେ ଆଉ ଏମିତି ଦିନେ ଦିନେ ତାପରେ ସନ୍ଧ୍ୟାବେଳେ ମିଟ୍ କଲୁ। ମିଟ୍ କରିକି ତାପରେ ସେଇଠୁ ତ ଡାଇରେକ୍ଟ ନେଇକି ପଳେଇଲି ଆଉ ପୁରା ରାତିରେ।